ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ମହିମା ରଙ୍ଗୋଲିକୁ କହୁଛନ୍ତି, ୟା ପାଇଁ ହିଁ ଆରବଙ୍କର ଆଜି ଏମିତି ଅବସ୍ଥା ହେଲା, ଆଉ ସେଦିନ ଆରବଙ୍କ ହାତରେ ୟା ପାଇଁ ହିଁ ଛୁରୀ ବାଜିଥିଲା, ଆଉ ଆଜି ଆରବଙ୍କ ହାତରେ ସାପ କାମୁଡ଼ି ଦେଲା କେବଳ ଏ ରଙ୍ଗୋଲି ପାଇଁ, ଆଉ ରଙ୍ଗୋଲି ହିଁ ହେଉଛି ଆରବ ପାଇଁ ଜଣେ ଅଶୁଭ ମଣିଷ, ଏମିତି କହିକି ଏପଟେ ମହିମା ଗାଳି କରୁଛନ୍ତି। ତ ସେତେବେଳେ ଏପଟେ ଲାଲି ରାଗି ଯାଉଛନ୍ତି ଏବଂ ମହିମାକୁ କହୁଛନ୍ତି, ବାସ୍ ମହିମା, ତୋର ଏ ବେକାର କଥା ତୋ ଆଗରେ ତୁ ଗପିବୁ, କିନ୍ତୁ ମୋ ଆଗରେ ଏସବୁ ତୁ ଗପି ପାରିବୁନି। କାହିଁକି ନା ରଙ୍ଗୋଲି ଆଟଲିଷ୍ଟ ଆରବ ପାଇଁ ତ କାନ୍ଦିକି ଲୁହ ହେଲେ ଝରୁଛି, ହେଲେ ତୁ କ'ଣ କହୁଥିଲୁ? ତୁ ଆରବକୁ ବହୁତ ହି ଭଲ ପାଉଛୁ ଆଉ ତାକୁ ବହୁତ ହି ପ୍ରେମ କରୁଛୁ, ହେଲେ କାହିଁ ତୋ ଆଖିରେ ତ ମରୁଡ଼ି ପଡ଼ିଛି ଆଉ ତୋ ଆଖିରେ ଏତିକି ଟିକେ ବି ଲୁହ ନାହିଁ। ଆଉ ତୁ ଗୋଟେ କଥା ମନେ ରଖିଥା, ଆଉ ତୁ ଯେବେଠାରୁ ଏ ଘରେ ପାଦ ଦେଇଛୁ ସେବେଠାରୁ ହିଁ ଆମ ଘରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି, ଏମିତି କହିକି ଏପଟେ ଲାଲି କହୁଛନ୍ତି ଏପଟେ ମହିମାକୁ। ତ ସେତେବେଳେ ଏପଟେ ମହିମା ଆଉ କିଛି ବି କହିପାରୁନାହାନ୍ତି, ସେ ପୁରାପୁରି ଚୁପଚାପ କି ରହିଯାଉଛନ୍ତି। ଏପଟେ ଆରବଙ୍କର ଟ୍ରିଟମେଣ୍ଟ ଚାଲିଛି। ବାସ୍ ସେତେବେଳେ ଏପଟେ ଡକ୍ଟର ଆସିଛନ୍ତି ଏବଂ କହୁଛନ୍ତି, ଆପଣମାନେ ଆଉ ବ୍ୟସ୍ତ ହେବାର କିଛି ବି ନାହିଁ, ଆଉ ଏବେ ପେସେଣ୍ଟଙ୍କର ସେ ଆଉଟ୍ ଅଫ୍ ଡେଞ୍ଜର, ଆଉ ଏମିତିରେ ବି ଆପଣ ତାଙ୍କୁ ଆଉ ଅଳ୍ପ ସମୟ ଭିତରେ ଦେଖା କରିପାରିବେ। ଆଉ ଗୋଟେ କଥା, ତମେମାନେ ପେସେଣ୍ଟକୁ ଶୀଘ୍ର ନେଇ ଆସିଥିଲ ବୋଲି ତାଙ୍କର ବେଶୀ କିଛି କ୍ଷତି ହେଇନି, ଆଉ ଯଦି ଆଉ ଅଳ୍ପ ସମୟ ବି ଅଧିକ ଡେରି ହେଇଯାଇଥାନ୍ତା ତାହେଲେ ହୁଏତ ପେସେଣ୍ଟ ଆଉ ବଞ୍ଚି ନ ପାରିଥାନ୍ତେ, ଏମିତି କହିକି ଏପଟେ ଡକ୍ଟର କହିଦେଉଛନ୍ତି। ତ ସେତେବେଳେ ସମସ୍ତେ ବହୁତ ହି ଖୁସି ହେଇଯାଉଛନ୍ତି ଏବଂ ଏପଟେ ରଙ୍ଗୋଲି ମଧ୍ୟ ଠାକୁରଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେ ବହୁତ ହି ଖୁସି ହେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ମହିମାକୁ ଏମିତି ଗୋଟିଏ ଶକ୍ତ ଚାପୁଡ଼ା ଲାଲି ଦେବେ, ଯେଉଁ ଚାପୁଡ଼ା କି କେବେ ବି ଭୁଲି ପାରିବେନି ଏପଟେ ମହିମା, ଏବଂ ରକିକୁ ମଧ୍ୟ ଘୋଷାରି ଘୋଷାରି ଛତୁଆ ଏବଂ ଲାଲି ବାଡ଼େଇବେ? ଯଦି ସତରେ ଏମିତି କରନ୍ତି ତାହେଲେ କେମିତି ଲାଗିବ ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ। ତ thank you so much, level, take care, bye bye.